ଅସହାୟ ବାସହୀନଙ୍କୁ ସାହା ହେଲା ତୁଳସୀ କ୍ଷେତ୍ର ଫାଉଣ୍ଡେସନ। ଦିଲ୍ଲୀର ଶୀତ କାହାକୁ ଅଜଣା? ପୁରା ଉତ୍ତର ଭାରତ ଥଣ୍ଡାରେ କମ୍ପୁଛି। ତା ସହିତ କରୋନାର ତୃତୀୟ ଲହର, ସନ୍ଧ୍ୟା 6 ଘଟିକା ପରେ ରାତ୍ରିକାଳୀନ କର୍ଫ୍ୟୁ, ବାହାରକୁ ବାହାରିବା ମନା। ହେଲେ ତୁଳସୀ କ୍ଷେତ୍ର ଫାଉଣ୍ଡେସନର ସଦସ୍ୟମାନେ ନା କରୋନାର ଡର ନା ଶୀତର ପ୍ରକୋପ କାହାରିକୁ ଖାତିର ନ କରି ଆଜି ପୁରା ଗୁରୁଗ୍ରାମ ସହରର ରେଳ ଷ୍ଟେସନ, ବସ ଷ୍ଟାଣ୍ଡ, ଟ୍ରାଫିକ ଲାଇଟ ଏବଂ ମନ୍ଦିର ନିକଟରେ ବୁଲି ବୁଲି ରାତ୍ରି ସମୟରେ କମ୍ବଳ ବଣ୍ଟନ କରିଛନ୍ତି। ଯେଉଁମାନେ ରାସ୍ତା କଡ଼ରେ ଫୁଟପାଥରେ ଶୋଇଛନ୍ତି ଏବଂ ବସିଛନ୍ତି, ଥଣ୍ଡାରେ କମ୍ପୁଛନ୍ତି, ସେମାନଙ୍କୁ କମ୍ବଳ ଘୋଡ଼ାଇ ଦେଇ ତାଙ୍କର କଷ୍ଟକୁ ଅଳ୍ପ ମାତ୍ରାରେ ଲାଘବ କରିଛନ୍ତି। ଅସହାୟ ଲୋକମାନେ ସଂସ୍ଥାକୁ ଅନେକ ଆଶୀର୍ବାଦ ଦେଇଛନ୍ତି। ତେବେ ଏଥିରେ ସଂସ୍ଥାର ସଂସ୍ଥାପକ ସଦସ୍ୟ ସରୋଜ ନାୟକ, ଓମପ୍ରକାଶ ଓଝା, ଖଗେଶ୍ୱର ସାହୁ ଏବଂ ଅନ୍ୟ ସଦସ୍ୟମାନେ ଏମିତି ଏକ ମାନବୀୟ କାର୍ଯ୍ୟରେ ଭାଗ ନେଇଥିବାରୁ ନିଜକୁ ଅନେକ ଆନନ୍ଦ ଅନୁଭବ କରିବା ସହିତ ସଂସ୍ଥା ଆଗାମୀ ଦିନରେ ଏମିତି କାର୍ଯ୍ୟ ଜାରି ରଖିବ ବୋଲି କହିଛନ୍ତି। ସଂସ୍ଥାର ଏମିତି ମାନବୀୟ କାର୍ଯ୍ୟକୁ ଅସହାୟ ଲୋକଙ୍କର ଆଶୀର୍ବାଦ ସହିତ ଅନେକ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ସଞ୍ଜୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏମ୍ ମିଡିଆ 24।
ଆମର ତୁଳସୀକାଣ୍ଡ ତୁଳସୀ କ୍ଷେତ୍ର ଫାଉଣ୍ଡେସନର ଯେଉଁ ପ୍ରୋଗ୍ରାମ୍ ଥିଲା କି ଆମେ ରାତିରେ ଯେଉଁ ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ, ମେଟ୍ରୋ ଷ୍ଟେସନରେ ସବୁ ଆମର ଯେଉଁ କମ୍ବଳ ବାଣ୍ଟିବା ପ୍ରୋଗ୍ରାମ୍ ଥିଲା, ତା ଦେହରେ ଆଜି ଆମେ ଆସିଥିଲୁ ଗୁଡ଼ଗାଁର ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ, ମାତା ମନ୍ଦିର, ସୋନା ଚୌକ, ଏସବୁ ସ୍ଥାନରେ ଯେଉଁମାନେ ପ୍ରକୃତରେ ନିଡି ଲୋକ ରହୁଛନ୍ତି, ରୋଡ଼ରେ ଶୋଇଛନ୍ତି, ସବୁ ଏ କମ୍ବଳ ଘୋଡ଼େଇକି ରୋଡ଼ରେ ଶୋଇଛନ୍ତି, ସେମାନଙ୍କୁ ସବୁ ଆଜି କିଛି କମ୍ବଳ ବଣ୍ଟନ କରିକି ଆସିଲୁ। କିଛି ବାବା ଲୋକ ବି ଥିଲେ ଯେଉଁମାନେ ସେମାନଙ୍କ
ଆଜି ଭାଇନା ତୁଳସୀ କ୍ଷେତ୍ର ଫାଉଣ୍ଡେସନ ତରଫରୁ ଆମର କମ୍ବଳ ବଣ୍ଟା କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ ଇଏ ହାଡ଼ଭଙ୍ଗା ଶୀତରେ ଆମେ ଅସହାୟ ବ୍ୟକ୍ତିଙ୍କୁ, ଯେଉଁମାନେ ରାସ୍ତା କଡ଼ରେ ଶୋଇଛନ୍ତି, ଯଥା ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ମାତା ମନ୍ଦିର ଗୁଡ଼ଗାଁରେ ଆମେ ସେମାନଙ୍କୁ କମ୍ବଳ ବଣ୍ଟା କାର୍ଯ୍ୟକ୍ରମରେ କମ୍ବଳ ବଣ୍ଟା ଯାଇଛି, ଯେଉଁଥିରେ କି ଆମେ ବହୁତ କମ୍ ସେ କମ୍ 30 ଲୋକ, 30ରୁ 50 ଲୋକଙ୍କୁ ଆମେ କମ୍ବଳ ବାଣ୍ଟିଛୁ। ଏଥିମଧ୍ୟରେ ଖଗେଶ୍ୱର ଭାଇ, ସରୋଜ ନାୟକ, ମୁଁ ଓମପ୍ରକାଶ ଓଝା ନିୟୋଜିତ ଥିଲୁ। ଏହା ଅନ୍ୟମାନେ ଆମର ତୁଳସୀ କ୍ଷେତ୍ର ଫାଉଣ୍ଡେସନ ତରଫରୁ ଅନ୍ୟ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଜଣାଇବି, ଯେଉଁଥିରେ ସମସ୍ତଙ୍କର ଇନଭଲଭମେଣ୍ଟ ଇଏ ଆମକୁ ଆଗକୁ ବଢ଼ାଇବା ପାଇଁ ସହଯୋଗ।